ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ ହିରୋଇନ୍ ରାନୁ କରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ରାନୁ କର ସିନ୍ଦୁରବିନ୍ଦୁ ସିରିଏଲରେ ଆକ୍ଟିଂ କରିଥିଲେ, କିନ୍ତୁ ସେ ଅଧାରୁ ଏହି ସିରିଏଲଟି ଛାଡ଼ି ଦେଇଥିଲେ। ତାହେଲେ ବର୍ତ୍ତମାନ ସମୟରେ ରାନୁ କର କ'ଣ କରୁଛନ୍ତି ଆଉ କେଉଁଠି ଅଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ସିନ୍ଦୁରବିନ୍ଦୁ ସିରିଏଲରେ ରାନୁ କର ବହୁତ ସୁନ୍ଦର ଆକ୍ଟିଂ କରୁଥିଲେ। ତ ଏହି ସିରିଏଲରେ ସେ ରଙ୍ଗବତୀ କ୍ୟାରେକ୍ଟରରେ ନଜର ଆସୁଥିଲେ, ଯାହାକି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସୁଥିଲା। ହେଲେ ନିଜର ବିବାହ ପରେ ସେ ହଠାତ୍ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ ଆଉ ଏହାପରେ ସେ ଜଣେ ବର୍ତ୍ତମାନ ସମୟରେ ହାଉସ୍ ୱାଇଫ୍ ବନିଯାଇଛନ୍ତି। ତ ବର୍ତ୍ତମାନ ସମୟରେ ରଙ୍ଗବତୀ ବା ରାନୁ କରଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହୋଇଛନ୍ତି ଆଉ ସେ ବର୍ତ୍ତମାନ ସମୟରେ ନିଜ ଶାଶୁଘରେ ନିଜ ସ୍ୱାମୀ ଓ ପରିବାରଙ୍କ ସହ ରହୁଛନ୍ତି। ତାହେଲେ ରାନୁ କରଙ୍କ ସ୍ୱାମୀ ହେଉଛନ୍ତି ଜଣେ ଇଞ୍ଜିନିୟର ଆଉ ସେ ଦୁବାଇରେ ଚାକିରି କରିଛନ୍ତି, କିନ୍ତୁ କୋଭିଡ଼-19 ଯୋଗୁଁ ଗତ କିଛି ଦିନ ହେବ ସେ ଦୁବାଇରୁ ଭାରତକୁ ଚାଲି ଆସିଛନ୍ତି ଆଉ ଭୁବନେଶ୍ୱରରେ ନିଜ ପୁରୁଣା ଘରେ ରହୁଛନ୍ତି। ତ ବର୍ତ୍ତମାନ ସମୟରେ ରାନୁ କରଙ୍କର ଗୋଟେ ପୁତ୍ର ସନ୍ତାନ ଜାତ ହେବା ତାଙ୍କ ପାଇଁ ଆଉ ତାଙ୍କ ପରିବାର ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ନେଇ ଆସିଛି। ତ ଏହାପରେ ସେ ବର୍ତ୍ତମାନ ସମୟରେ ନିଜର ଫ୍ୟାମିଲିର ଯତ୍ନ ନେଉଛନ୍ତି ଆଉ ନିଜ ପୁତ୍ର ସନ୍ତାନର ଯତ୍ନ ନେଉଥିବାର ନଜର ଆସିଛନ୍ତି। ତ ଏଇଭଳି କିଛି ସୋସିଆଲ ମିଡ଼ିଆରେ ନିଜର ଫଟୋ ଓ ନିଜ ପୁଅଙ୍କ ଫଟୋ ସେ ଛାଡ଼ିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ରାନୁ କର ଆଉ ସିରିଏଲରେ ଆକ୍ଟିଂ କରିବେ କି ନ କରିବେ, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ସେ କିଛି ଦେଇନାହାନ୍ତି। ତାହେଲେ ଆଶା କରାଯାଉଛି କି ସେ ନିଜ ପୁତ୍ର ସନ୍ତାନର ଯତ୍ନ ନେବା ସହିତ ଆଗାମୀ ଦିନମାନଙ୍କରେ ନୂଆ ସିରିଏଲରେ ଆକ୍ଟିଂ କଲେ ତାଙ୍କ ଫ୍ୟାନ୍ମାନେ ବହୁ ମାତ୍ରାରେ ଖୁସି ହେବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାନୁ କର ଓ ତାଙ୍କ ଆକ୍ଟିଂ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।